ଟିଟିଲାଗଡ଼ ସହର ପାଖ ଜଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟିପଡ଼ା ଗ୍ରାମରେ ଅନେକ ହିତାଧିକାରୀ ଯେଉଁମାନଙ୍କ ଘର ଭାଙ୍ଗି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପାଇନାହାନ୍ତି ସରକାରୀ ଯୋଜନାରେ ଘର ଖଣ୍ଡେ। ବିଭାଗର ଅଧିକାରୀ ଆସି ତର୍ଜମା କରି ଫଟୋ ଉଠାଇବା ସହ ଲେଖାଲେଖି କଲା ପରେ ବି କିଛି ଫଳ ମିଳିନାହିଁ। ସେ ଗ୍ରାମର ପଦ୍ମିନୀ ଶିଖା କୁହନ୍ତି,
ଦେଖୁନ୍, ଆମର୍ ଘର୍ ଭାଙ୍ଗି ଯାଇଛେ ପୁରା। ବର୍ଷା ମାସେ ଆମେ ଜରି ଜୁରା ଲଗେଇକରି ଆଡ଼ଜଷ୍ଟ କରି କରି ଅଛୁଁ। ହେଲେ ଆଜ୍ଞା ମାନେ ଆଉଛନ୍, ଆମର୍ ଆପ୍ଲିକେସନ୍ ଲେଖିକରି ନଉଛନ୍, ଫଟୋ ଘିଚିକରି ନଉଛନ୍। ସରକାର ତରଫରୁ ଯେନ୍ ଘର୍ ମିଲବା ବୋଲୁଛୁଁ, ଆମେ ତ ମଜୁରୀ କୁଲି ମଜୁରୀ ବାଲେ ଆଜ୍ଞା, ଆମେ ଘର୍ ବନାବାର ଆମର୍ ମାନେ ଶକ୍ତି ନାଇଁନ, ବୁଝିଲେ? ବୋଇଲେ ସେଥିଲାଗି ଆମର୍ ଘର୍ ବନାବାର ତ ଶକ୍ତି ନାଇଁନ ଯେ ସରକାର ଦ୍ୱାରୁ ଯାହା ସହଯୋଗ ମିଲୁଛେ ଆମକୁ, ସେଟା ତ ଆମକୁ ମିଲବାର୍ ନାଇଁ। ଯେ ସେ ଘର ଦ୍ୱାର କେବେ ମିଲବା ବୋଲି ଆମେ ଆଶା କରୁଛୁଁ ଯେ ସେ ଆମେ ବି ଗରିବ ଲୋକ, ଯଦି ବନେଇ ନାଇଁ ପାରିଲେ ସେ ପଇସା ଦ୍ୱାରା ଆମେ ଘର ବନାମୁ ବୋଲେ ସେଟା ସରକାର ଆମକେ ଦେଖୁଛନ୍ କି ନାଇଁ ଦେଖୁଛନ୍ କି ସାହାଯ୍ୟ ହଉଛନ୍ କି ନାଇଁ ହଉଛନ୍ ଯେ କିଏ ଜାନେ।
ସେହିପରି ରଥନାଗ ମଧ୍ୟ ଆବେଦନ କରି ପାଇନାହାନ୍ତି। ତାଙ୍କ ଝିଅ ଯଶୋଦା ନାଗ କୁହନ୍ତି,
ଆଜକେ 3 ବର୍ଷ ହେଇଗଲା ସାର୍, ଘର ଆମର୍ 3 ବର୍ଷ ହେଲାନ ଭାଙ୍ଗଲାନ, ଘର ଆମର୍ ନାଇଁ ଆଇବା। ଦୁଇଥର ସାର୍ ମାନେ ଆଇଲେ ନା, ଆପ୍ଲାଏ କଲେ ନା, ଫେର୍ ଘର ଆଇବା କହୁଛନ୍, ହେଲେ ଘର ଆଇବାର୍ ନାଇଁ। ଏତେ ଦିନ ହେଇଗଲାନ। ଆମେ ଚାହୁଁଛୁ ଯେ ସରକାର ଆମକେ ଘର ଗୁଟେ ଦଉନ୍ ସାର୍।
କେବଳ ଲେଖାପଢ଼ାରେ ସୀମିତ ରହୁଛି ନା ଯେଉଁମାନଙ୍କ ଆଗ ଦରକାର ସେମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।